ଦର୍ଶକ ବନ୍ଧୁ, ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ଭିଡ଼ ଅଛି, ଯୋଉଠି ଭଲ ପାଇବା ଅଛି ଆଉ ଯୋଉଠି ଭାବବିହ୍ୱଳତା ଅଛି। ଇଏ ହେଉଛି ଚାଉଳିଆଗଞ୍ଜରୁ ଆସିଥିବା କୁନି ଝିଅଟେ, ବୟସ 6-7 ବର୍ଷ 8 ବର୍ଷ ଭିତରେ ହବ। ହାତରେ ସେ ଧରିଛି ଗୋଟେ ପଦ୍ମ ଫୁଲର ପେଣ୍ଟିଂ। ଆଉ ଏ ଝିଅଟି ଯେତେବେଳେ ଏ ପେଣ୍ଟିଂ କି ଧରିକି ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ପାଇଁ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଜର ପଡ଼ିଲା ଆଉ ଏସ୍ପିଜିକୁ କହିଲେ ଏ ପେଣ୍ଟିଂଟୁ ଆଣ। ଏ ପେଣ୍ଟିଂଟୁ ଆଣିଥିଲେ ଏସ୍ପିଜି ଆଉ ପ୍ରଧାନମନ୍ତ୍ରୀଙ୍କ ହାତରେ ଦେଇଥିଲେ। ଆଉ ଏ ଦୃଶ୍ୟକୁ ଦେଖିକି ତାଙ୍କ ମା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ, ଆଖି ଛଳଛଳ ହେଇଯାଉଛି ତାଙ୍କ ମାଙ୍କର ଆଖି, ତାଙ୍କ ମାଙ୍କର ନୟନରୁ ଏ ଆନନ୍ଦାଶ୍ରୁ ବହୁଛି ଯେତେବେଳେ ସେ କାନ୍ଦି ପକେଇଛନ୍ତି। ଛୋଟ ଝିଅଟେ ପଦ୍ମ ଫୁଲର ପେଣ୍ଟିଂ ଆଣିଥିଲା ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ, ଆଉ ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି, ସାଦରେ ଗ୍ରହଣ କରିଛନ୍ତି, ବିନମ୍ରତାର ସହିତ ଗ୍ରହଣ କରିଛନ୍ତି। ଆଉ ତାଙ୍କର ଯେଉଁ ଏସ୍ପିଜି ରହିଛି ଗାର୍ଡ, ତାଙ୍କ ହାତରେ ଏ ପେଣ୍ଟିଂଟିକୁ ସେ ମଗେଇଛନ୍ତି। ଏ ଦୁଇଟି ଚିତ୍ର ଏକ୍ସକ୍ଲୁସିଭ କେବଳ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଜନତା ମଇଦାନରୁ ରହିଛି, ଯୋଉଠି ଛୋଟ ଝିଅଟିର ପେଣ୍ଟିଂକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବସ୍ମିତା ସାହୁ ଏ ଛୋଟିଆ ଝିଅଟିର ପେଣ୍ଟିଂକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ପଦ୍ମ ଫୁଲର ଚିତ୍ର ଅଛି, ଇଏ ଭାରତୀୟ ଜନତା ପାର୍ଟିର ପ୍ରତୀକ ବୋଲି ମଧ୍ୟ କହିପାରନ୍ତି। ଇଏ ପଦ୍ମ ଫୁଲ କିଭଳି ଭାବରେ ଅନେକ ଗୁରୁତ୍ୱ ବହନ କରେ ଭାରତର ସଂସ୍କୃତି, ଭାରତର ସାମାଜିକ ଅର୍ଥନୀତିରେ, ତାକୁ ମଧ୍ୟ ଆପଣ ଜାଣିଛନ୍ତି। ଆଉ ପଦ୍ମ ଫୁଲର ପେଣ୍ଟିଂ ଉପହାର ଦେଇଛନ୍ତି ଦେବସ୍ମିତା ସାହୁ। ଆମେ ଟିକେ ଶୁଣିନେବା ସେ କୁନି ଝିଅଟିର ପ୍ରତିକ୍ରିୟା।
ମୋଦିଙ୍କ ପାଇଁ ତାଙ୍କର ଯୋଉ ଚିହ୍ନ, ପଦ୍ମ ଚିହ୍ନ, ସେଇଗୋଟା ନେଇକି ଆସିଥିଲି।
ଆଚ୍ଛା, ମୋଦି ନେଲେ? କ'ଣ କହିଲେ, କ'ଣ ଦେଖାଇଲେ, କେମିତି, କେତେ ଖୁସି ଅଛ, କ'ଣ କହୁଛୁ, କହିବାକୁ ଚାହୁଁଛ?
ବହୁତ ଖୁସି ଅଛି।
ଆଚ୍ଛା, ନିଜେ ପେଣ୍ଟ କରିଥିଲ ନା କ'ଣ?
ନିଜେ ପେଣ୍ଟ କରିଥିଲି।
କ'ଣ କହିବ ତାଙ୍କୁ?
ପାଇଁ ଗୋଟେ ଡ୍ରଇଂ ଆଣିଥିଲି। ଆପଣଙ୍କ କାମ ଯୋଗୁଁ ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଦେବସ୍ମିତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମ ପାଇଁ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ପ୍ରଧାନମନ୍ତ୍ରୀ ଯେଉଁଟା ଧରନ୍ତି, ଯେଉଁ ପଦ୍ମ ଫୁଲକୁ ଧରନ୍ତି, ସେ ପଦ୍ମ ଫୁଲଟି ଉପହାର ସ୍ୱରୂପ, ଉପଢୌକନ ସ୍ୱରୂପ ଦେବସ୍ମିତା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଏ ଉପହାର ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। ଆଉ ଛୋଟିଆ ଝିଅଟେ ନିଜେ ଆଙ୍କିଛନ୍ତି ଏ ଚିତ୍ରକୁ, ଆଉ ସେ ପ୍ରଧାନମନ୍ତ୍ରୀଙ୍କୁ ଏ ଫଟୋ ସହିତ ତାକୁ ବନ୍ଧେଇ କରି ଆଣିକି ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ସେ ଯେତେବେଳେ ଏ ଫଟୋଟି ଦେଖାଉଥିଲେ, ନଜର ପଡ଼ିଲା ପ୍ରଧାନମନ୍ତ୍ରୀଙ୍କର ଦେବସ୍ମିତା ସାହୁ ଉପରେ, ଆଉ ଦେବସ୍ମିତା ସାହୁଙ୍କର ହାତରୁ ଏସ୍ପିଜି ନେଇଗଲେ ସେ ଫଟୋଚିତ୍ରଟି ଆଉ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ବଢ଼େଇ ଦେଲେ। ଇଏ ହେଉଛି ଜନତା ଆଉ ନେତାଙ୍କ ଭିତରେ ଭଲ ପାଇବାର ଦୃଶ୍ୟ, ଭଲ ପାଇବାର ନିଦର୍ଶନ। ୟା ଭିତରେ କିଛି ବି ପ୍ରତିବନ୍ଧକ ନାହିଁ, କୌଣସି ବାଡ଼ ସାଜିଲା ନାହିଁ ସୁରକ୍ଷା। ଆଉ ସେତିକି ବେଳେ ପ୍ରଧାନମନ୍ତ୍ରୀ କୁନି ଝିଅଟେ ଦେବସ୍ମିତା ସାହୁ ହାତରୁ ଏ ଉପଢୌକନଟିକୁ ଗ୍ରହଣ କରିଛନ୍ତି। ଚାଉଳିଆଗଞ୍ଜର କୁନି ଝିଅ ଦେବସ୍ମିତା ସାହୁ, ବୟସ 7ରୁ 8 ବର୍ଷ ଭିତରେ ହେବ ଏବଂ ସେ କୁନି ଝିଅଟିର ଉପହାରକୁ ଗ୍ରହଣ କରିଛନ୍ତି। ଏ ଚିତ୍ର ଜନତା ମଇଦାନରୁ ଆମେ ଦେଖାଉଛେ। ଏଠି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଦୂରରୁ ଲୋକମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଯଦି ପାର୍ଟି ସ୍ତରରେ ଦେଖିବେ, ତାଙ୍କର ପ୍ରିୟ ନେତାଙ୍କୁ ସେମାନେ ଦେଖିବା ପାଇଁ ଆସିଛନ୍ତି, କିଏ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଦେଖିବା ପାଇଁ ଆସିଛି ଏବଂ
ଆପଣ ଯେଉଁଥିରେ 80 କୋଟିରୁ ଅଧିକା ପଇସା ଖର୍ଚ୍ଚ।
ଓକେ, ଆସୁଛି ଜୁଏଲ ଓରାମଙ୍କର ପ୍ରତିକ୍ରିୟା, ଆମେ ଶୁଣିବା ଖୁବ୍ ଶୀଘ୍ର। କିନ୍ତୁ ଇଏ ରହିଥିଲା ଜନତା ମଇଦାନର ଆଜି ପୁରା ଚିତ୍ର।
ତମକୁ ତ ନେବେନି, ତମକୁ ଫଟୋ ନେବେ। ତାଙ୍କର ପାଇଁ ଆଣିଛ, କେତେ ଖୁସି ଅଛ? ମୋଦିଙ୍କୁ ଦେଖିବା ପାଇଁ ଆସିଛ? ମୋଦି କାହିଁ ଭଲ ପାଅ?